निधि, जिसको शॉर्ट में कहते हैं पीएम किसान, इस योजना के माध्यम से 75,000 करोड़ रुपए किसानों के खाते में सीधे पहुंचने वाले हैं।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସିଲା ଫାଇନାଲ୍ ତାରିଖ। 22ତମ କିସ୍ତିରେ ଯେଉଁ ଚାଷୀ ଭାଇମାନେ ସବୁ ଅପେକ୍ଷା କରିଥିଲେ, ଏବେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ତେବେ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ? ଏଥିରେ ଦୁଇଟି କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା ଆସିବ ନା 22ତମ କିସ୍ତିରେ କେବଳ ଟଙ୍କା ମିଳିବ? ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ କି ନାହିଁ, ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତା ପୂର୍ବରୁ କହି ରଖୁଛି, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଏମିତି ଏକ ଯୋଜନା, ଏଇ ଯୋଜନା ମାଧ୍ୟମରେ ବହୁତ ସାରା ଭାଇମାନେ 2000 ଟଙ୍କା ଲେଖାଏଁ ପାଇଛନ୍ତି। ଯଦି ଆପଣମାନେ ମଧ୍ୟ ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନେ ପ୍ରଥମେ କେୱାଇସି କରିନିଅନ୍ତୁ ଏବଂ ଦେନ୍ ସେମାନଙ୍କ ନାଁରେ ଏବେ ଗୋଟେ ନୂଆ ଲିଷ୍ଟ ଆସିଛି। ଆପଣମାନେ pmkisan.gov.inକୁ ଯାଇକି ସେଠି ଚେକ୍ କରିପାରିବେ। କଥା ରହିଲା, ଏବେ 22ତମ କିସ୍ତିରେ ଯେଉଁମାନଙ୍କୁ ମିଳିନାହିଁ, ତ ଖୁବ୍ ଶୀଘ୍ର ଫେବୃଆରୀ 20 ତାରିଖ ଭିତରେ ମିଳିବା ପାଇଁ ଯାଉଛି। ଦେନ୍ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ କେୱାଇସି କରିଛନ୍ତି, ତ ସେଇମାନଙ୍କୁ ହିଁ ମିଳିବ, ଏଥିରେ ଟଙ୍କା ପାଇବେ। ଆଉ ସେମାନଙ୍କୁ ମିଳିବ ନାହିଁ, କାରଣ ଯେଉଁମାନେ କେୱାଇସି କରିନାହାନ୍ତି, ତ ସେମାନଙ୍କୁ ମିଳିବନି। ଦେନ୍ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଏବେ ଆବେଦନ ହେଉଛି, ଭେରିଫାଇ ହେଉଛି, ଆପଣ ଚାହିଁଲେ କରିପାରିବେ। ବାସ୍, ସାଇଟ୍ ଉପରେ ଡିପେଣ୍ଡ କରେ, କେତେବେଳେ ସାଇଟ୍ ଖୋଲୁଛି, କେତେବେଳେ ସାଇଟ୍ ଖୋଲୁନାହିଁ, ଏଇସବୁକୁ ନେଇକି ତ୍ରୁଟି ରହୁଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏସବୁକୁ ନେଇକି ଅପେକ୍ଷା କରି ଧୈର୍ଯ୍ୟ ସହିତ କରିବା ପାଇଁ ପଡ଼ିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।